ଦିଲ୍ଲୀରେ ଓଡ଼ିଆ ମହିଳାଙ୍କୁ ଗଣଦୁଷ୍କର୍ମ ଘଟଣା, ବିଜେପି ସରକାରକୁ ବିଜେଡିର କଡ଼ା ଭର୍ତ୍ସନା। ଡବଲ ଇଞ୍ଜିନ୍ ସରକାରରେ ମହିଳା ଅସୁରକ୍ଷିତ, ନିନ୍ଦା କଲା କଂଗ୍ରେସ। ଏ କ'ଣ ଓଡ଼ିଆ ଅସ୍ମିତା ବୋଲି ପ୍ରଶ୍ନ। 3 ଦିନ ପରେ ଭାଙ୍ଗିଲା ରାଜ୍ୟ ସରକାରଙ୍କ ନିଦ। ଦିଲ୍ଲୀ ପୋଲିସ କମିଶନରଙ୍କ ସହିତ ଡିଜିପିଙ୍କ ଆଲୋଚନା। ଅର୍ଥନୀତିରେ 3 ଜଣଙ୍କୁ ନୋବେଲ ପୁରସ୍କାର। ଡାରେନ୍ ଏସମୋଗୁଲ ଏବଂ ସାଇମନ ଜନସନ, ଜେମ୍ସ ଏ ରବିନସନଙ୍କୁ ନୋବେଲ। ମିଳିତ ଭାବେ 3 ଅର୍ଥଶାସ୍ତ୍ରୀଙ୍କୁ ନୋବେଲ ପୁରସ୍କାର। ବିଭିନ୍ନ ଅନୁଷ୍ଠାନର ନିର୍ମାଣ ଓ ବିକାଶ ଉପରେ ଅଧ୍ୟୟନକୁ ନେଇ ପୁରସ୍କାର। ଡିଜେ ବନ୍ଦକୁ ବିରୋଧ। ପୁରୁଣା ଭୁବନେଶ୍ୱର ଖେଉଟସାହି ଛକରେ ଅଟକିଛି ମେଢ଼। ଲାଗିଥିବା କଟକଣାକୁ ନେଇ ଅସନ୍ତୋଷ। ନିୟମ ଉଲ୍ଲଂଘନ କଲେ କାର୍ଯ୍ୟାନୁଷ୍ଠାନ। କୋର୍ଟଙ୍କ ନିର୍ଦ୍ଦେଶ ଅନୁସାରେ କମ୍ ସାଉଣ୍ଡରେ ବଜାଇବାକୁ ନିର୍ଦ୍ଦେଶ। ଭସାଣ ପାଇଁ ସ୍ୱତନ୍ତ୍ର ଟ୍ରାଫିକ୍ ରୁଟ୍। ଅସ୍ଥାୟୀ ପୋଖରୀରେ ବିସର୍ଜନ ହେବ ମେଢ଼। ରେରା ଆଇନରେ ହେବ ପରିବର୍ତ୍ତନ। ଆଲୋଚନା ପରେ ନିଆଯିବ ନିଷ୍ପତ୍ତି। ସବୁ ଜମି ନ ବିକି କିଛି ଅଂଶ ବିକିବାର କରାଯିବ ବ୍ୟବସ୍ଥା। ଦଲାଲଙ୍କୁ ରାଜସ୍ୱ ମନ୍ତ୍ରୀଙ୍କ କଡ଼ା ଚେତାବନୀ। କାମ ନଥାଇ ବାରମ୍ବାର ଅଫିସ ଆସିଲେ ଦଲାଲ ବୋଲି ଧରାଯିବ। ଡିଏସ୍ଆର୍ ଅଫିସରେ ମରାଯିବ ଫଟୋ। ଲୋକଙ୍କୁ ସେବା ନଦେଲେ କାର୍ଯ୍ୟାନୁଷ୍ଠାନ। ଭୁବନେଶ୍ୱରରେ ଗର୍ଜିଲା ଯୁବ କଂଗ୍ରେସ। ଢେଙ୍କାନାଳରେ ଦଳିତ ଶ୍ରମିକଙ୍କୁ ନିର୍ଯାତନାର ପ୍ରତିବାଦ। ଶ୍ରମମନ୍ତ୍ରୀ ଗଣେଶ ରାମ ସିଂ ଖୁଣ୍ଟିଆଙ୍କ ବାସଭବନ ଆଗରେ ବିକ୍ଷୋଭ। ଅଭିଯୁକ୍ତଙ୍କ ବିରୋଧରେ ତୁରନ୍ତ କଡ଼ା କାର୍ଯ୍ୟାନୁଷ୍ଠାନ ଦାବି। ମନ୍ତ୍ରୀଙ୍କ କୁଶପୁତ୍ତଳିକା ଦାହ। ଶ୍ରୀମନ୍ଦିରରେ ଆଜିଠାରୁ ଆରମ୍ଭ ହେଲା କାର୍ତ୍ତିକ ନୀତି। ରାଧା ଦାମୋଦର ବେଶରେ ସଜ୍ଜିତ ହୋଇ ଭକ୍ତକୁ ଶ୍ରୀଜୀଉ ଦେଲେ ଦର୍ଶନ। ସେପଟେ ପୁରୀରେ ଆଜି ଗୋସାଣୀ ମେଳଣ। ଏକାଦଶୀ ତିଥିରେ ନିଆରା ପରମ୍ପରା। ଶ୍ରୀମନ୍ଦିର ସମ୍ମୁଖରେ ଗୋସାଣୀମାନଙ୍କର ଦେବସଭା। ମହାଦୀପ ଉଠିବା ପରେ ମେଲାଣି ଉତ୍ସବ। ଏସିଆର ସର୍ବବୃହତ ଗ୍ରାମ ଭୁବନରେ ଚାଲିଛି ପାରମ୍ପରିକ ବଳଦ ଯାତ୍ରା। ବିଜୟା ଦଶମୀରୁ ଆରମ୍ଭ ହୋଇଛି ଏହି ଯାତ୍ରା। ସାମିଲ ହୋଇଛନ୍ତି 32 କୋଟି ବଳଦ। ମହାପ୍ରଭୁ ଜଗନ୍ନାଥଙ୍କୁ ପୂଜାର୍ଚ୍ଚନା କରି ବ୍ୟବସାୟ ଆରମ୍ଭ ରହିଛି ପରମ୍ପରା। ଆଜି ସନ୍ଧ୍ୟାରୁ ଆରମ୍ଭ ହେବ ଭସାଣ ଉତ୍ସବ।